ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପାଣିପାଗ ବିଭାଗର ସତର୍କ ସୂଚନା, 9 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା। ତେବେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 4 ତାରିଖରେ ପାଗ ଶୁଖିଲା ରହିଥିଲା ଏବଂ 5 ତାରିଖ ଗଞ୍ଜାମ ଏବଂ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନଟି କରାଯାଇଅଛି। 6 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା ଏବଂ କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବାର ସମ୍ଭାବନାଟି ରହିଛି। 7, 8 ଏବଂ 9 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଏବଂ ଖୋର୍ଦ୍ଧାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ବର୍ଷକୁ 2ଟି ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ ପ୍ରତ୍ୟେକ ମାସରେ ମିଳିବ 2100 ଟଙ୍କା। ତେବେ ପ୍ରତି ମାସର 11 ତାରିଖରେ ମହିଳାମାନଙ୍କର ଆକାଉଣ୍ଟକୁ ଆସିବ 2100 ଟଙ୍କା। ସେହିପରି ଦୀପାବଳି ଏବଂ ରକ୍ଷାବନ୍ଧନର ପ୍ରତି ପରିବାରକୁ ଗୋଟିଏ ଲେଖାଏଁ ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଯିବ ବୋଲି ଘୋଷଣା କରାଯାଇଅଛି ଏବଂ ଅନ୍ୟ ଦିନରେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦେବ ବିଜେପି ସରକାର। ସେପଟେ 5 ବର୍ଷରେ ଝାଡ଼ଖଣ୍ଡ ଯୁବବର୍ଗମାନଙ୍କୁ ବିଜେପି ସରକାର 5 ଲକ୍ଷ ଚାକିରି ଦେବେ ବୋଲି ଘୋଷଣା କରାଯାଇଅଛି। ତେବେ ବର୍ତ୍ତମାନ ଝାଡ଼ଖଣ୍ଡରେ ଏହି ନିୟମଟି ଲାଗୁ କରାଯାଇଅଛି। ଖୁବଶୀଘ୍ର ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ବାଦ ପଡ଼ିଥିବା ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀମାନଙ୍କୁ ପୁଣିଥରେ ଯୋଜନାରେ ସାମିଲ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଏବଂ ଡିସେମ୍ବର ପର୍ଯ୍ୟାୟକ୍ରମେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦୀପାବଳି ପରେ ମିଳିବ ବୋଲି ଘୋଷଣା କରିଥିଲେ ପ୍ରଭାତୀ ପରିଡ଼ା ଏବଂ ଖୁବଶୀଘ୍ର ତୃତୀୟ କିସ୍ତି ବାକି ମହିଳାମାନଙ୍କୁ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, 10th ଏକ୍ଜାମକୁ ନେଇ ଆସିଲା ବଡ଼ ଖବର। ତେବେ ମାଟ୍ରିକ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ପାଇଁ ଫର୍ମ ପୂରଣଟି ଅନଲାଇନରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେବ ବୋଲି ବୋର୍ଡ଼ ପକ୍ଷରୁ ଏବେ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ଆଜିଠାରୁ ଆରମ୍ଭ ହେଉଥିବା ଫର୍ମ ପୂରଣଟି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏବେ ଜାରି କରାଯିବ। ଅନ୍ୟପଟରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ସିଲାବସ୍ ଆଧାରରେ ପାଠ୍ୟପୁସ୍ତକର ଅଧା କୋର୍ସ ତଥା ଟର୍ମ 1 ଅନୁସାରେ ବିଦ୍ୟାଳୟ ସ୍ତରରେ ହୋଇଥିବା 2ଟି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ନମ୍ବରଟି ଆଜିଠାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ୱେବସାଇଟ୍ରେ ଅପଲୋଡ଼ କରାଯିବ। ଆଜିଠାରୁ ଆରମ୍ଭ ହେଉଥିବା ଏହି ମାର୍କଟି ଅପଲୋଡ଼ ପ୍ରକ୍ରିୟା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ଼ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀ ଏବଂ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଅଛି। ପରବର୍ତ୍ତୀ ଖବର, ଏହି ତାରିଖରେ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। ତେବେ ଛଟ ପୂଜା, ଗୁରୁ ନାନକ ଜୟନ୍ତୀ, କାର୍ତ୍ତିକ ପୂର୍ଣ୍ଣିମା, ଗୁରୁ ତେଗ ବାହାଦୁର ଶହୀଦ ଦିବସ, ଏହି ଦିନଗୁଡ଼ିକରେ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ବିଦ୍ୟାଳୟ କଲେଜ ଗୁଡ଼ିକ କେବେ ବନ୍ଦ ରହିବ ନଭେମ୍ବର ମାସରେ ଜାଣି ରଖନ୍ତୁ। ଛଟ ପୂଜା ନଭେମ୍ବର 5ରୁ ଆରମ୍ଭ ହେବ, ଯାହା 7 କିମ୍ବା 8 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଛଟ ପୂଜା ଅବସରରେ ଅନେକ ରାଜ୍ୟରେ 7 ନଭେମ୍ବରରେ ସ୍କୁଲ ଏବଂ କଲେଜ ଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ଏହାପରେ ଗୁରୁ ନାନକ ଜୟନ୍ତୀ ନଭେମ୍ବର 15ରେ ପାଳନ କରାଯିବ, ଯେଉଁଥିରେ ଅଧିକାଂଶ ବିଦ୍ୟାଳୟ ଏବଂ କଲେଜ ଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ଲାଗୁ ହେବ ଅଷ୍ଟମ ବେତନ କମିଶନ। ତେବେ ଦେଶରେ ଖୁବଶୀଘ୍ର ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ଟି ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀମାନେ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ଟି ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ କରିବା ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏନେଇ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନଟି ଲାଗୁ ହେବା ନେଇ ବଡ଼ ଅପଡେଟ୍ଟି ଆସିବ ବୋଲି ଏବେ ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ତେବେ ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ 21ରୁ ଧାନ କିଣାଟି ଆରମ୍ଭ କରାଯିବ। ଧାନ କିଣା ନେଇ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି।
ବରଗଡ଼ ଜିଲ୍ଲାରୁ ଧାନ କିଣାଟି ଆରମ୍ଭ ନେଇ ନିଷ୍ପତ୍ତି ନିଆଯିବ। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ MSP 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ୍ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ ଆସିଲା। ତେବେ ବାତ୍ୟା ଦାନା ନେଇ କ୍ଷୟକ୍ଷତି ରିପୋର୍ଟ ଆସିଅଛି। ଏଥିରେ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବାତ୍ୟା ଦାନାରେ 14ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। 14ଟି ଜିଲ୍ଲାରେ 600 କୋଟି ଟଙ୍କାର କ୍ଷତି ହୋଇଛି। 14ଟି ଜିଲ୍ଲା ମଧ୍ୟରୁ 166ଟି ବ୍ଲକରେ ଅଧିକ କ୍ଷୟକ୍ଷତି ହୋଇଥିବା ବେଳେ 131ଟି ବ୍ଲକ ବେଶୀ କ୍ଷତିଗ୍ରସ୍ତ ହୋଇଛି। ସେହିପରି 14 ବ୍ଲକରେ 11,637 ଗାଁ ପ୍ରଭାବିତ ହୋଇଛନ୍ତି। 41,04,357 ଲୋକ ସାମଗ୍ରିକ ଭାବରେ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, 14 ବିଧାନସଭା ଆସନ ପାଇଁ ବଦଳିଲା ଉପନିର୍ବାଚନ ତାରିଖ। ତେବେ 14ଟି ବିଧାନସଭା ଆସନ ପାଇଁ ବଦଳିଛି ଉପନିର୍ବାଚନ ତାରିଖ। ଉତ୍ତରପ୍ରଦେଶ, ପଞ୍ଜାବ ଏବଂ କେରଳରେ ତେବେ 14ଟି ବିଧାନସଭା ଆସନ ପାଇଁ ବଦଳିଛି ଉପନିର୍ବାଚନ ତାରିଖ। ଉତ୍ତରପ୍ରଦେଶ, ପଞ୍ଜାବ ଏବଂ କେରଳରେ 14ଟି ବିଧାନସଭା ଆସନ ପାଇଁ ପରିବର୍ତ୍ତନ କରାଯାଇଛି ଉପନିର୍ବାଚନର ତାରିଖ। ଏହି ଆସନଗୁଡ଼ିକରେ ନଭେମ୍ବର 13 ପରିବର୍ତ୍ତେ ନଭେମ୍ବର 20ରେ ମତଦାନ ହେବ। ନିର୍ବାଚନ ଆୟୋଗଙ୍କ କହିବା ଅନୁସାରେ ବିଭିନ୍ନ ପର୍ବ କାରଣରୁ କେରଳ, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ତାରିଖ ନଭେମ୍ବର 13ରୁ ନଭେମ୍ବର 20କୁ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ିର ଭିତ୍ତିଭୂମି ବଢ଼ାଇଲା ବେଦାନ୍ତ। ତେବେ ଗୁଣାତ୍ମକ ଶିକ୍ଷାର ବ୍ୟାପକ ଉପଲବ୍ଧତା ଏବଂ ଯୁବପିଢ଼ିଙ୍କୁ ସଶକ୍ତ ସହିତ ଗୋଷ୍ଠୀ ବିକାଶ ଦିଗରେ ପ୍ରତିଶ୍ରୁତିବଦ୍ଧତାର ପରିଚୟ ଦେଇ ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜାମକନି କଳିଙ୍ଗ ଖଇଲା ଅଞ୍ଚଳରେ ଥିବା 14ଟି ସରକାରୀ ବିଦ୍ୟାଳୟ ଏବଂ 7ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଅତି ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେଇଛି। ଏହି ଅଞ୍ଚଳରେ 750ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବା ସହ ମୁଣ୍ଡେଲକ୍ଷେତ, କଡ଼ା ଜଲଙ୍ଗା, ଭଗ୍ରାଚୋରା, ଘଗରପଲ୍ଲୀ, ଜାମକନି ଏବଂ ଗିରିସ୍ମା ଗ୍ରାମର ସରକାରୀ ବିଦ୍ୟାଳୟଗୁଡ଼ିକୁ ଡେସ୍କ ଏବଂ ବେଞ୍ଚ, ଚେୟାର, ଟେବୁଲ, ରକ୍ ଏବଂ ଆଲମିରା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ନୂତନ ଜାତୀୟ ଶିକ୍ଷାନୀତି ନେଇ ସ୍ପଷ୍ଟୀକରଣ ମାଗିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ତେବେ +3ର ପ୍ରଥମ ପାଠପଢ଼ାରେ ସରକାର ସାଜିଛନ୍ତି ବାଧକ। ନୂତନ ଜାତୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ କୌଣସି ବିଜ୍ଞପ୍ତି ବା ନିର୍ଦ୍ଦେଶନାମା ଦେଉନାହାନ୍ତି। ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ ହୋଇଥିଲେ ମଧ୍ୟ ପାଠ୍ୟକ୍ରମକୁ ନେଇ ଏବେ ଦ୍ୱନ୍ଦ୍ୱଟି ଲାଗି ରହିଅଛି। ଛାତ୍ରଛାତ୍ରୀ ଏବଂ କଲେଜଗୁଡ଼ିକୁ NP ଲାଗୁ ହେବା ନାହିଁ ବୋଲି ସ୍ୱୟଂରେ ମଧ୍ୟ କୁହାଯାଇଅଛି। ଏନେଇ ବାରମ୍ବାର ପ୍ରଶ୍ନ କରୁଥିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଚାପରେ ରହୁଛନ୍ତି। ଏଣୁ ଏକାଧିକବାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ବିଭାଗକୁ ଏବେ ସ୍ପଷ୍ଟୀକରଣ ମାଗୁଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପରେ କମିଲା ସୁନା ଏବଂ ରୂପାର ଦାମ। ତେବେ ଦୀପାବଳି ଏବଂ ଧନତେରସ ପରେ ସୁନା ଏବଂ ରୂପାର ମୂଲ୍ୟଟି କମିବାରେ ଲାଗିଛି। ନଭେମ୍ବର 4 ସୋମବାର ଦିନ ସୁନା ମୂଲ୍ୟଟି ପ୍ରାୟ 400 ଟଙ୍କା ହ୍ରାସ ପାଇଛି। ଆଜିକାଲି ଦେଶରେ ସୁନା ଏବଂ ରୂପାର ମୂଲ୍ୟ ସର୍ବଦା ଅଧିକ ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ MCXରେ ସୁନାର ମୂଲ୍ୟଟି ରେକର୍ଡ ବ୍ରେକ୍ କରିଅଛି। ଦେଶର ସମସ୍ତ ସହରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 80,000ରୁ ଅଧିକ ରହିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା କେଦାରନାଥ ପୀଠ। ତେବେ ବନ୍ଦ ହେଲା ପ୍ରସିଦ୍ଧ କେଦାରନାଥ ପୀଠ। ଶୀତ ଋତୁ ପାଇଁ ବିଧାନସଭା ଅନୁସାରେ ପୂଜାର୍ଚ୍ଚନା ପରେ ଆଜି ବାବା କେଦାରନାଥ ପୀଠ କପାଟକୁ ବନ୍ଦ କରାଯାଇଅଛି। ତୁଷାରପାତ ଆରମ୍ଭରୁ ଏହାକୁ ବନ୍ଦ କରାଯାଇଥିବା ବେଳେ 6 ମାସ ପରେ ଏହା ଖୋଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନ୍ୟାସନାଲ ବୁକ୍ ଟ୍ରଷ୍ଟରେ ନିଯୁକ୍ତି। ତେବେ ଚାକିରି ସନ୍ଧାନରେ ରହିଥିବା ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ ଏବେ ଆସିଛି ଏକ ବଡ଼ ସୁଯୋଗ। ନ୍ୟାସନାଲ ବୁକ୍ ଟ୍ରଷ୍ଟ ତରଫରୁ 12 ପ୍ରକାର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ସମସ୍ତ ପଦର ପ୍ରାର୍ଥୀମାନଙ୍କୁ ହାଇ ପ୍ୟାକେଜ ବିଶିଷ୍ଟ ବେତନ ଦିଆଯିବ ବୋଲି ଜଣାପଡ଼ିଅଛି। କନସଲଟାଣ୍ଟ, ଇଭେଣ୍ଟର ଅଫିସର, ଯୁବ professional cultural coordinator, protocolar officer, section officer, ସମ୍ପାଦକ, video editor, graphics designer, illustrator ଆଦି ପଦ ଖାଲି ପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଥରେ ମହାନଦୀ ଜଳକୁ ନେଇ ଆରମ୍ଭ ହେଲା ବିବାଦ। ତେବେ ମହାନଦୀ ଜଳକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଲାଗି ରହିଛି ବିବାଦ।
ଅଣମୌସୁମୀ ସମୟରେ ଛତିଶଗଡ଼ ଆବଶ୍ୟକ ପରିମାଣର ଜଳ ନ ଛାଡ଼ିବା ଯୋଗୁଁ ଓଡ଼ିଶାରେ ମରୁଡ଼ି ସ୍ଥିତି ଉପୁଜିଅଛି। ଏହି ବିବାଦ ଟ୍ରିବ୍ୟୁନାଲର ବିଚାରାଧୀନ ରହିଛି। ପୂର୍ବରୁ ଛତିଶଗଡ଼ରେ ଭାଜପା ଏବଂ କଂଗ୍ରେସ ଶାସନ କରିଥିବା ବେଳେ ଓଡ଼ିଶାରେ ବିଜେଡି ସରକାର ରହିଛି। ତେଣୁ ଉଭୟ ରାଜ୍ୟରେ ସମନ୍ୱୟ ଅଭାବରୁ ଜଳ ବିବାଦର ସମାଧାନର ଏବେ ବାଟ ଫିଟି ସାରିଅଛି। ତେଣୁ ଉଭୟ ରାଜ୍ୟରେ ସମନ୍ୱୟ ଅଭାବରୁ ଜଳ ବିବାଦର ସମାଧାନର ବାଟ ଫିଟି ପାରିନଥିଲା। ଏବେ କେନ୍ଦ୍ର ଛତିଶଗଡ଼ ଏବଂ ଓଡ଼ିଶାରେ ଭାଜପା ସରକାର ରହିଥିବାରୁ ବିବାଦ ନେଇ ସମାଧାନ ନେଇ ଆଶା ସଞ୍ଚାର ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ରାସ୍ତାରୁ ଟୋଲ୍ ଟ୍ୟାକ୍ସ ଅସୁଲ କରିବ ବ୍ୟାଙ୍କ, ଟେଣ୍ଡର ଆହ୍ୱାନ କଲା ଏନ୍ଏଚ୍ଆଇ। ତେବେ ଏଣିକି ଜାତୀୟ ରାଜପଥ ଦେଇ ଯାଉଥିବା ଗାଡ଼ିଗୁଡ଼ିକର ଟୋଲ୍ ଟ୍ୟାକ୍ସ ଅସୁଲ କରିବ ବ୍ୟାଙ୍କ। ଏଥିପାଇଁ ଦେଶରେ ଯେକୌଣସି ଜାତୀୟ ରାଜପଥରେ ଯାନବାହନଗୁଡ଼ିକଠାରୁ ଟୋଲ୍ ଆଦାୟ କରିବାରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବ୍ୟାଙ୍କଗୁଡ଼ିକୁ ସହାୟତା କରିବ। ଏହି ନୂଆ ବ୍ୟବସ୍ଥା ଦ୍ୱାରକା ଏକ୍ସପ୍ରେସରୁ କାର୍ଯ୍ୟକାରୀ କରାଯିବ। ଦେଶର ପ୍ରଥମ ମଲ୍ଟିନେଟ୍ ଫ୍ରି ଫ୍ଲୋ ଟୋଲ୍ ସଂଗ୍ରହ କର୍ତ୍ତୃପକ୍ଷ ବ୍ୟାଙ୍କଗୁଡ଼ିକଠାରୁ ଏହି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ନିମନ୍ତେ ଟେଣ୍ଡର ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, କ୍ୟାନସେଲ ହେବ ହଜାର ହଜାର ଲୋକଙ୍କ ଆଧାର କାର୍ଡ଼। ତେବେ ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ପାଇଁ ପ୍ରତ୍ୟେକ ବ୍ୟକ୍ତିର ପ୍ରଥମ ପରିଚୟ ପାଲଟିଅଛି। ତେଣୁ ଯେକୌଣସି କାର୍ଯ୍ୟରେ ପ୍ରଥମ ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ଏହି ଆଧାର କାର୍ଡ଼କୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ ହଜାର ହଜାର ଲୋକଙ୍କ ଆଧାର କାର୍ଡ଼କୁ ରୁଦ୍ଧ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ସରକାର। ସାମାନ୍ୟ ଭୁଲ ପାଇଁ ଅନେକ ଲୋକଙ୍କ ଆଧାର କାର୍ଡ଼ଟି ରୁଦ୍ଧ ହୋଇଯାଇପାରେ ବୋଲି ଏବେ କୁହାଯାଉଅଛି। 10 ବର୍ଷ ବା ଏହାଠାରୁ ପୁରୁଣା ଆଧାର କାର୍ଡ଼ ଥିବା ବ୍ୟକ୍ତିଙ୍କୁ ଏହାର ଅପଡେଟ୍ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଅଛି। ଏଥିପାଇଁ UIDAI ତରଫରୁ ଅନଲାଇନ୍ ସୁବିଧା ମଧ୍ୟ ଏବେ ଉପଲବ୍ଧ କରାଯାଇଅଛି। ପରବର୍ତ୍ତୀ ଖବର, ଆଗକୁ ଡିଲର ପଏଣ୍ଟରେ ଲାଗିବ CCTV। ତେବେ ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥା କ୍ରମଶଃ ଜଟିଳ ହେବାରେ ଲାଗିଛି। ପ୍ରଥମେ ପ୍ରତ୍ୟେକ ଡିଲର ପଏଣ୍ଟର POS ଏବଂ ମେସିନ୍ ଲଗାଗଲା। ଏବେ ଅତ୍ୟାଧୁନିକ ଓଜନ ମେସିନ୍କୁ POS machine ସହ ସଂଯୋଗ କରାଯାଇଅଛି। ଏହାକୁ ନେଇ ଉଭୟ ଡିଲର ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା ବେଳେ ଏବେ ରାଜ୍ୟ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପ୍ରତ୍ୟେକ ଡିଲର ପଏଣ୍ଟରେ CC camera ଲଗାଯିବା ପାଇଁ ଯୋଜନା ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ ଲୋକେ UPIରେ କରିଛନ୍ତି ଅଧିକ ନେଣଦେଣ। ତେବେ ଭାରତ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ UPI ସିଷ୍ଟମରେ ଫେଷ୍ଟିଭ ସିଜିନରେ ବେଶ୍ ନେଣଦେଣ ଆରମ୍ଭ ହୋଇଛି। ଏଥିରୁ ସବୁ କ୍ଷେତ୍ରରେ ଡିଜିଟାଲ ପଇଠ ବଢ଼ୁଥିବାର ମଧ୍ୟ ପ୍ରମାଣ ମିଳିଅଛି। National Payment Corporation of India ନିକଟରେ ଜାରି କରିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି ଯେ ଦେଶରେ ଅକ୍ଟୋବର ମାସରେ 16.58 ବିଲିୟନ UPI ନେଣଦେଣ କରାଯାଇଅଛି, ଯାହାର ରାଶି ପାଖାପାଖି 23.5 ଲକ୍ଷ କୋଟି ଟଙ୍କାର ରହିଥିଲା। NCPIଙ୍କ ରିପୋର୍ଟରେ ଦିଆଯାଇଥିବା ସୂଚନା ଅନୁସାରେ ଏହା ଏପ୍ରିଲ 2016ରେ ଆରମ୍ଭ କରାଯାଇଥିବା UPI ପ୍ରଣାଳୀରେ ଏପର୍ଯ୍ୟନ୍ତ ଦେଇଥିବା କାରବାରଠାରୁ ସବୁଠୁ ଉଚ୍ଚତମ ସ୍ତର ରହିଛି। ପରବର୍ତ୍ତୀ ଖବର, ସରକାରଙ୍କୁ ଆୟୁଷ୍ମାନ ଡର। ତେବେ ଆୟୁଷ୍ମାନ ଯୋଜନାକୁ ନେଇ ଘୋର ଅଡୁଆରେ ପଡ଼ିଯାଇଛନ୍ତି ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର। ଏବେ ରାଜ୍ୟରେ ଚାଲିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKYରେ ପ୍ରାୟ 95 ଲକ୍ଷ ପରିବାର ଉପକୃତ ହୋଇଛନ୍ତି। ଡାକ୍ତରଖାନାରେ ସେମାନେ ମାଗଣା ଚିକିତ୍ସା ସୁବିଧା ପାଉଛନ୍ତି। ଏହା ବଦଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଲେ ପ୍ରାୟ 60 ଲକ୍ଷ ପରିବାର ମାଗଣା ଚିକିତ୍ସା ସୁବିଧାରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ଏହାକୁ ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାର ଭୟ ଥିବାରୁ ରାଜ୍ୟ ସରକାର ଏହାକୁ ଟାଳିବାରେ ଲାଗିଛନ୍ତି। ଗତ ନିର୍ବାଚନ ବେଳେ ବିଜେପି ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଦଳ କ୍ଷମତାକୁ ଆସିଲେ 100 ଦିନ ଭିତରେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ଇତିମଧ୍ୟରେ 130ରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଦିନ ଗଡ଼ାଇବାରେ ଲାଗିଛନ୍ତି। ତେବେ ଖୁବ୍ ଶୀଘ୍ର କହିଛନ୍ତି ସାରା ଓଡ଼ିଶାରେ ଆୟୁଷ୍ମାନ ଯୋଜନାଟି ଲାଗୁ କରାଯିବ ଏବଂ ସମସ୍ତ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।